ପୂରଣ ହେଉନି ଡାକ୍ତରୀ ପଦବୀ। ରାଜ୍ୟରେ ଏମିତି ଅନେକ ମେଡିକାଲ ରହିଛି, ଯେଉଁଠି ଉପଯୁକ୍ତ ଡାକ୍ତର ନଥିବାରୁ ରୋଗୀ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଡାକ୍ତର ନଥିବାରୁ ରାଜଗାଙ୍ଗପୁର ବିଧାୟକ ଡକ୍ଟର ସିଏସ୍ ରାଜେନ ଏକ୍କା ଆଜି ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଚିକିତ୍ସା କରିଛନ୍ତି।
ନାଇଁ, ଦେଖନ୍ତୁ, ଏଠି ରିକ୍ୱାରମେଣ୍ଟ ବେସିସ୍ ଉପରେ ମୁଁ କଲି। ଚହଳ ସୃଷ୍ଟି ତ ସେଇଟା କରିବାର ଆମର ଇଚ୍ଛା ନଥିଲା କି କିଛି ନାହିଁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ଦାୟିତ୍ୱ ହୁଏ କି ଆମକୁ ପ୍ରପର ୱେରେ ମେଡ଼ିକାଲ ଫେସିଲିଟି ଦିଆଯିବା କଥା। ଓଡ଼ିଶା ପାଇଁ ଗୁଡ଼ାଏ ଜିନିଷ କୁହନ୍ତି ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କର ଦାୟିତ୍ୱ ଆମର ଜିଲ୍ଲା ପ୍ରଶାସନର ଅଛି। କିନ୍ତୁ ଆମର ଦେଖନ୍ତୁ, ସବ୍ ଡିଭିଜନ ଲେଭେଲର ହସ୍ପିଟାଲ, ରାଜଗାଙ୍ଗପୁର ହସ୍ପିଟାଲରେ ଆଜି ଡକ୍ଟର ନାହାନ୍ତି। ବିଗତ 10-15 ଦିନ ହେଲା ରୋଗୀ ହନ୍ତସନ୍ତ ହେଉଥିଲେ। ବାଧ୍ୟ ହେଇକି ମୁଁ ଆସିକି, ବିଙ୍ଗ ମେଡ଼ିକାଲ ପ୍ରଫେସନାଲ, ମୁଁ ଆସିକି ହେଲ୍ପ କରିବା ପାଇଁ ଚାହିଁଲି। ମୁଁ କେଉଁ ଜିନିଷକୁ କାହାକୁ ବଦନାମ କରୁନି, କିନ୍ତୁ ନିଜକୁ ଖରାପ ଲାଗେ, ନିଜକୁ ଦୁଃଖ ଲାଗେ। ବିଧାନସଭାରେ ମଧ୍ୟ ପ୍ରେଜେଣ୍ଟେସନ ଦେଇଥିଲି ମୁଁ, ଏଇସବୁ ଜିନିଷ ଏମିତି ଏମିତି ହେଉଛି, କ୍ରାଇସିସ୍ ହେବା ଉପରେ ଅଛି, ଡିଏମ୍ଏଫ୍କୁ ପ୍ରପର ୟୁଟିଲାଇଜେସନ କରିବାର ଫଣ୍ଡକୁ ଡକ୍ଟର ଦେବା କଥା ଅର୍ ପରମାନେଣ୍ଟ ପୋଷ୍ଟିଂ ଦେବା କଥା। ଟୋଟାଲ ଓଡ଼ିଶାରେ ଦେଖନ୍ତୁ, ଗୋଟେ ଦୟନୀୟ ସ୍ଥିତି ଅଛି ମେଡ଼ିକାଲ ହିସାବରେ। ଆମେ ଖାଲି ହେଲ୍ଥ କାର୍ଡ଼ ବାଣ୍ଟିଲେ ହେବନି। ପ୍ରପର ୱେରେ ଯେଉଁଟା ଇନଫ୍ରାଷ୍ଟ୍ରକ୍ଚର କରାହେଉଛି, ତା ସାଙ୍ଗେ ସାଙ୍ଗେ ଡକ୍ଟର ପୋଷ୍ଟିଂ ହେବା କଥା, ପାରାମେଡ଼ିକ୍ସ ହେବା କଥା, ମେଡ଼ିସିନ ପ୍ରପର ୱେରେ ହେବା କଥା। ରାଜଗାଙ୍ଗପୁର ଭଳିଆ ଜାଗାରେ ଏତେ ସେନ୍ସିଟିଭ ଜିନିଷ, ଯଦି ସ୍ୱାସ୍ଥ୍ୟ ସେବା ବିଗିଡ଼ିଯିବ ହେଲେ ସମସ୍ତେ ଦାୟୀ। ମୁଁ ନିଜକୁ ବି ଦାୟୀ ଭାବୁଛି। ଆଉ ଓଡ଼ିଶାକୁ ଯଦି ନମ୍ବର ୱାନ୍ ଓଡ଼ିଶା ଗୁଡ଼ାଏ ଜିନିଷ କହୁଛନ୍ତି ସରକାର, ତାହେଲେ ରାଜଗାଙ୍ଗପୁର ଭଳିଆ ଜାଗା, ସେନ୍ସିଟିଭ ଜାଗାରେ ଯଦି ସ୍ୱାସ୍ଥ୍ୟ ବ୍ୟବସ୍ଥାର ଦୁରାବସ୍ଥା ଅଛି, ବାକି ଜାଗା ଆପଣମାନେ ଭାବିପାରୁଥିବେ। 5ଟି ସେକ୍ରେଟାରୀ ମଧ୍ୟ ଆସିକି ଦେଖିଛନ୍ତି, କିନ୍ତୁ ଯଦି ରେଜଲ୍ଟ ନାହିଁ, ଟୋଟାଲ ଓଡ଼ିଶା ପାଇଁ ଫେଲିଓର। ଆଉ ଏଇ ଫେଲିଓରର ଦାୟିତ୍ୱ ରାଜ୍ୟ ସରକାର ନେବା କଥା।
କିଛି ଦିନ ହେବ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନଥିବା କାରଣରୁ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ଗତକାଲି ସ୍ୱାସ୍ଥ୍ୟକେନ୍ଦ୍ରରେ ଓପିଡି ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିଥିଲା। ରୋଗୀମାନେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବିଧାୟକ ପୂର୍ବରୁ ଭାରତୀୟ ସେନାବାହିନୀ ମେଡିକାଲ ଅଫିସର ରୂପରେ ନିଜର ଦାୟିତ୍ୱ ତୁଲାଉଥିଲେ। ଅବସର ଗ୍ରହଣ କରିଛନ୍ତି। ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଛି ଦିନ ହେବ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ରୋଗୀମାନେ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଥିଲା। ଗତକାଲି ଡାକ୍ତର ଆସିନଥିବାରୁ ଓପିଡି ସେବା ବାଧାପ୍ରାପ୍ତ ହୋଇଥିଲା। ସ୍ୱାସ୍ଥ୍ୟକେନ୍ଦ୍ରରେ 14 ଜଣ ଡାକ୍ତର ନିଯୁକ୍ତି ରହିବାର ନିୟମ ଥିବାବେଳେ ମାତ୍ର 2 ଜଣ ଡାକ୍ତର ରହିଛନ୍ତି, ଯାହାକୁ ନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ଯାହାକୁ ନେଇ ସହରରେ ସ୍ୱାସ୍ଥ୍ୟସେବା ଫେଲ୍ ମାରିଛି।
ସମସ୍ତଙ୍କ ଅଭିଯୋଗ ପାଇଁ ମୁଁ ବିଧାୟକଙ୍କୁ ଅବଗତ କଲି। ବିଧାୟକ ମଧ୍ୟ 2 ଦିନ ହେଲାଣି ଡିଏମ୍ଏଫ୍ର ସିଡିଏମ୍ଓ ସାଙ୍ଗରେ କଣ୍ଟାକ୍ଟ କରୁଥିଲେ। କିଛି ସୁବିଧା ନ ମିଳିବାରୁ ସେ ନିଜେ ଆଜି ସରପ୍ରାଇଜ୍ ଭିଜିଟ୍ ଭଳିଆ ଆସିଲେ ଆଉ ନିଜେ ଦେଖିଲେ ଯାହା ଅବସ୍ଥା ଅଛି ହସ୍ପିଟାଲର। ବହୁତ ପେସେଣ୍ଟ ଲାଇନ୍ ଲାଗିଥିଲେ। ସେ ନିଜେ ବସି ଏଠି ଚିକିତ୍ସା କଲେ। ପାଖାପାଖି ଆଜି 60ରୁ 70 ଜଣ ରୋଗୀଙ୍କୁ ସେ ଚିକିତ୍ସା କରିଛନ୍ତି ଆଉ ସମସ୍ତେ ଜନସାଧାରଣ ମଧ୍ୟ ଖୁସି ଅଛନ୍ତି। ଦେଖାଯାଉ ଆଗକୁ ରାଜ୍ୟ ସରକାର ଡକ୍ଟର ଦେଉଛନ୍ତି କି ନାହିଁ। କାଲି ବିଧାୟକ ପୁଣି ଥରେ ଆସିବେ ବୋଲି, ଯଦି ଡକ୍ଟର ନ ଆସିଲେ କାଲି ପୁଣି ଆସିକି ଏଠି ନିଜେ ଓପିଡ଼ିରେ ବସିକି ଚେକଅପ୍ କରିବେ ବୋଲି କହିଛନ୍ତି।
ମୁଁ କାଲି ଆସିଥିଲି ହସ୍ପିଟାଲ ଚେକଅପ୍ ପାଇଁ, କିନ୍ତୁ କାଲି ତ ଡକ୍ଟର ସାଙ୍ଗେ ଦେଖା ହେଇପାରିଲାନି କି ଡକ୍ଟର ବି ଦେଖେଇଲେନି। ହେଲେ ଆଜି ମୁଁ ଶୁଣିଲି କି ଏମ୍ଏଲ୍ଏ ସାର୍ ଆସିଛନ୍ତି ଚେକଅପ୍ ପାଇଁ। ତ ମୁଁ ଆସିଥିଲି ଚେକଅପ୍ ପାଇଁ। ଏମ୍ଏଲ୍ଏ ସାର୍ ଦେଖା ହେଲା। ସେ କହିଲେ, ହଉ ଠିକ୍ ଅଛି, ତ ଦେଖାଯିଗଲା। ଆଉ ସେ କହିଲେ ଆଇନ୍ଦ ଦେଖିବା ଡକ୍ଟର ପାଇଁ, ଡକ୍ଟର ପ୍ରୋବ୍ଲେମ୍ ଅଛି ଆମ ରାଜପୁରରେ, ଆଉ ଡକ୍ଟର ଅଧିକା ହେଲେ ଭଲ ହୁଅନ୍ତା। କିନ୍ତୁ ଆଜି ତ ଚେକଅପ୍ ହେଇଯାଇଛି। ପୁଣି କାଲି ମୁଁ ପୁଣି ଆସିବି। ସେ କହିଛନ୍ତି କାଲି ଆସିବ ଆଉ ରିପୋର୍ଟ ଦେଖିବା କହିକି କହିଛନ୍ତି। ନାଇଁ, ବିଧାୟକ କହିଲେ ଏଠି ତ ଦେଖନ୍ତୁ, ଚେକଅପ୍ କଲେ। ସେ କହିଲେ କି ଠିକ୍ ଅଛି, ଚେକଅପ୍ କରାହେଇଛି, ଆପଣ କାଲି ଆସନ୍ତୁ ଆଉ ରିପୋର୍ଟ ଦେଖିବା, ଦେଖିଲା ପରେ ରିପୋର୍ଟ ବତେଇ ପାରିବୁ କ'ଣ ପ୍ରୋବ୍ଲେମଟା ଅଛି।
ଏ ଚିକିତ୍ସାଳୟ ଉପରେ 10ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଏବଂ ଗୋଟିଏ ପୌରପାଳିକାର ବାସିନ୍ଦା ନିର୍ଭର କରୁଛନ୍ତି। ପ୍ରତ୍ୟେକ ଦିନ ପ୍ରାୟ 400 ରୋଗୀ ଏ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଆସନ୍ତି। ଆଜି ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନଥିବା କାରଣରୁ ସମସ୍ତ ରୋଗୀ ଫେରିଯାଇଥିଲେ। ଏ ଖବର ଜାଣିବା ପରେ ବିଧାୟକ ଡାକ୍ତର ସିଏସ୍ ରାଜନ ଏକ୍କା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ରୋଗୀ ଚିକିତ୍ସା କରିଛନ୍ତି। ଜଣେ ବିଧାୟକ ରୋଗୀ ଦେଖିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ରାଜଗାଙ୍ଗପୁରରୁ ସମରେନ୍ଦ୍ର ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।